ମା ହେବାକୁ ଯାଉଛି 15 ବର୍ଷର ଝିଅ। ନାବାଳିକା ଝିଅ ବିବାହ କରିନଥିଲା, ତଥାପି ଗର୍ଭବତୀ ଥିଲା। ଆଉ 15 ବର୍ଷର ଝିଅକୁ ଗର୍ଭବତୀ କରାଇ ଦେଇଛି ଏହି 35 ବର୍ଷୀୟ ଯୁବକ। ଯୁବକର ସ୍ତ୍ରୀ ଥିଲା, ଦୁଇ ଦୁଇଟା ଛୁଆ ମଧ୍ୟ ଥିଲା, ତଥାପି ଯୁବକ ଏହି ନାବାଳିକା ଝିଅକୁ ପ୍ରେମ କରିଥିଲା ଆଉ 15 ବର୍ଷୀୟ ଝିଅକୁ ମା ବନାଇ ଦେଇଥିଲା। ହଁ ଦର୍ଶକ ବନ୍ଧୁ, ଏ ହେଉଛି ସେହି 35 ବର୍ଷୀୟ ଯୁବକ ଯାହାକୁ ପୋଲିସ ଆଜି ବାନ୍ଧିକି ଥାନାକୁ ନେଉଛି, ଆଉ ଯାହାର ନାଁ ହେଉଛି ତିରୁପତି ଜାନି। ଆଉ ଏ ହେଉଛି ସେହି 35 ବର୍ଷୀୟ ଯୁବକ ଯିଏକି ଆଜି 15 ବର୍ଷୀୟ ଝିଅର ପେଟରେ ବଢ଼ୁଥିବା ସନ୍ତାନର ବାପା ବନିବାକୁ ଯାଉଛି। ହଁ ଆଜ୍ଞା, ଯୁବକ ଜଣକ ପୂର୍ବରୁ ଜଣକୁ ବିବାହ କରିଥିଲା, ଦୁଇ ଦୁଇଟି ସନ୍ତାନ ମଧ୍ୟ ଜନ୍ମ କରିଥିଲା, କିନ୍ତୁ ତଥାପି ଜଣେ ନାବାଳିକା ଝିଅ ସହିତ ପ୍ରେମର ନାଟକ କରିଥିଲା ଆଉ ନାବାଳିକା ଝିଅ ସହିତ ଶାରୀରିକ ସମ୍ବନ୍ଧ ମଧ୍ୟ ରଖିଥିଲା। ଆଉ ଦେଖୁ ଦେଖୁ ଏହି ନୃଶଂସ ଯୁବକ ସେ ନାବାଳିକା ଝିଅକୁ ଗର୍ଭବତୀ କରାଇ ଦେଇଥିଲା। ଯେତେବେଳେ ଝିଅ ଘର ଲୋକେ ଝିଅ ଗର୍ଭବତୀ ହୋଇଥିବା କଥା ଜାଣିଦେଇଥିଲେ, ସିଧା ଯାଇ ଏହି ଯୁବକ ନାଁରେ ଥାନାରେ ଅଭିଯୋଗ କରିଥିଲେ। କୋରାପୁଟ ଜିଲ୍ଲା ଦାମନଯୋଡ଼ି ଥାନା ଅନ୍ତର୍ଗତ ମରିଚମାଳି ଗାଁର ଜଣେ ନାବାଳିକା ଝିଅ ଗର୍ଭବତୀ ହୋଇଥିବା ବେଳେ ଏହାକୁ ନେଇ ପରିବାର ଲୋକେ ଦାମନଯୋଡ଼ି ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ସୁବେଇ ଗାଁର ଜଣେ 15 ବର୍ଷୀୟ ଝିଅ ମରିଚମାଳ ନିଜ ଆଈ ଘରେ ରହି ଆସୁଥିଲା। ଆଉ ଏହି ରହଣି ମଧ୍ୟରେ ସେମିଳିଗୁଡ଼ା ଥାନା ଅନ୍ତର୍ଗତ ଲୁଙ୍ଗୁରି ଗାଁର ଏହି ତିରୁପତି ଜାନି ନାମକ ଯୁବକ ସହିତ ପ୍ରେମ ସମ୍ପର୍କରେ ଆସିଥିଲା, ଯାହାଫଳରେ ଉକ୍ତ ଝିଅକୁ ପ୍ରେମ ଜାଲରେ ଫସାଇ ଦେଇଥିଲା ଏହି ନୃଶଂସ ଯୁବକ। ଆଉ ସମ୍ପର୍କର କୁପରିଣାମ ସ୍ୱରୂପ ଝିଅଟି ବର୍ତ୍ତମାନ ଏକ ମାସରୁ ଉର୍ଦ୍ଧ୍ୱ ଗର୍ଭବତୀ ହୋଇଯାଇଛି, ଯାହାକୁ ନେଇ ପରିବାର ଲୋକେ ଏହା ଜାଣିବା ପରେ ଦାମନଯୋଡ଼ି ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ। ଆଉ ଏତଲାକୁ ଭିତ୍ତି କରି ଥାନା ଅଧିକାରୀ କେସ୍ ନମ୍ବର 65/2024 ପଞ୍ଜୀକରଣ କରିବା ସହିତ ତଦନ୍ତ କରି ବୁଧବାର ରାତିରେ ଅଭିଯୁକ୍ତ ତିରୁପତିକୁ ଲୁଙ୍ଗୁରି ଗାଁରୁ ଧରି ଥାନାକୁ ଆଣିଥିଲା ପୋଲିସ। ଆଉ ଥାନାରେ ପଚରାଉଚରା କରିବା ପରେ ଅଭିଯୁକ୍ତ ନାଁରେ ଦଫା 376, ଦଫା 3 ଆଉ 6 ଧାରାକୁ ଲାଗୁ ହୋଇ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଖାଲି ଦେଖିବାକୁ ବାକି ରହିଲା ଏହି ନୃଶଂସ ଅଭିଯୁକ୍ତକୁ କୋର୍ଟ କେଉଁ ଦଣ୍ଡରେ ଦଣ୍ଡିତ କରୁଛନ୍ତି। ସେମିଳିଗୁଡ଼ାରୁ ଦଶରଥ ମାଛଙ୍କ ରିପୋର୍ଟ, ୱାନ୍ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।